ପ୍ରେସିଡେଣ୍ଟ ଅଫ୍ ଭାରତ ପରେ ଏବେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାକୁ ନେଇ ଆରମ୍ଭ ହେଲାଣି ବିବାଦ। ଜି-20 ଶିଖର ସମ୍ମିଳନୀ ପାଇଁ ଅତିଥିମାନଙ୍କୁ ପଠାଯାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଥିବା ବିବାଦ ଥମିନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଣ୍ଡୋନେସିଆ ଗସ୍ତକୁ ନେଇ ଜାରି ହୋଇଥିବା ଦସ୍ତାବିଜରେ ଲେଖା ରହିଛି ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ। ଏଭଳି ଏକ ଦସ୍ତାବିଜକୁ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଯାହାକୁ ନେଇ ପୁଣି ବୟାନବାଜି ଆରମ୍ଭ ହୋଇଛି। 20ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀ ଏବଂ 18ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ବୁଧବାର ଇଣ୍ଡୋନେସିଆ ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଗସ୍ତ ସୂଚୀରେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ବଦଳରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଥିବା ନେଇ ବିବାଦ ଆରମ୍ଭ ହୋଇଛି। ବିରୋଧୀ ଅଭିଯୋଗ କରିଛନ୍ତି କି କେନ୍ଦ୍ର ସରକାର ଇଣ୍ଡିଆକୁ ହଟେଇ ଦେଶର ନାଁ କେବଳ ଭାରତ କରିବାକୁ ଯୋଜନା କରୁଛନ୍ତି। ପରମ୍ପରା ଅନୁଯାୟୀ ଇଂରାଜୀରେ ଦେଶର ନାଁକୁ ଇଣ୍ଡିଆ ବୋଲି ସମ୍ବୋଧନ କରାଯାଉଛି। ସମ୍ବିଧାନର ଧାରା 1 ଅନୁଯାୟୀ ଇଣ୍ଡିଆ ଅର୍ଥାତ୍ ଭାରତ ରାଜ୍ୟଗୁଡ଼ିକର ଏକ ସଂଘ ବୋଲି ଉଲ୍ଲେଖ କରାଯାଇଛି। ଅର୍ଥାତ୍ ସମ୍ବିଧାନ ଉଭୟ ଇଣ୍ଡିଆ ଏବଂ ଭାରତ ନାଁକୁ ସ୍ୱୀକୃତି ପ୍ରଦାନ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ବିଧାନରେ କୌଣସି ସଂଶୋଧନ ନ କରି କେନ୍ଦ୍ର ସରକାର କିଭଳି ଇଣ୍ଡିଆ ନାଁକୁ ପୁରା ହଟାଇ ଦେଉଛନ୍ତି? ସେପଟେ ଚଳିତ ମାସ 18 ତାରିଖରେ ସଂସଦରେ ବସିବାକୁ ଥିବା ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନର ଧାରା 1ରେ ସଂଶୋଧନ ପାଇଁ କେନ୍ଦ୍ର ସରକାର ବିଲ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି, ଯାହାକୁ ବିଜେପି ନେତାମାନେ ସମର୍ଥନ କରୁଥିବା ବେଳେ ବିରୋଧୀ ଜୋରଦାର ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।